ଦୀର୍ଘ ବର୍ଷ ପରେ ଭାରତ ଏବେ ପାଶ୍ଚାତ୍ୟ ଦେଶମାନଙ୍କର ଅନ୍ତରାଷ୍ଟ୍ରୀୟ ବୈଠକରେ ଅତିଥି ହେବା ପାଇଁ ମଧ୍ୟ ଡାକରା ପାଇବା ଏହା ଏକ ଭାରତର ବିଦେଶ ନୀତିର ବଡ଼ ବିଜୟ। କ୍ରମାଗତ ଭାବରେ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କକୁ ଯୋଡ଼ିବାରେ ବିଗତ 4-5 ବର୍ଷରେ ଭାରତ ଯେଉଁ ମହତ୍ତ୍ୱପୂର୍ଣ୍ଣ ଅଭିଜ୍ଞତା ପାଇଛି ଏବଂ ଏହି ଅଭିଜ୍ଞତାକୁ ନେଇ ଯେଉଁ ପ୍ରକାରର ବିଦେଶ ନୀତି ଭାରତ କରିସାରିଛି, ଏହି ବିଦେଶ ନୀତିର ସୁଫଳ ଏବେ ଭାରତକୁ ମିଳିବାକୁ ଯାଉଛି। ଗୋଟିଏ ପଟେ କୋଭିଡ ମହାମାରୀ ସମୟରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ଏଥିରୁ ଭାରତ ମୁକୁଳି ଯାଇ ଏବେ ଅର୍ଥନୈତିକ ଅଭିବୃଦ୍ଧିର ବିକାଶ ପ୍ରକ୍ରିୟାରେ ନିଜକୁ ସାମିଲ କରିଥିବା ବେଳେ, ଅନ୍ୟପଟେ ସବୁଠାରୁ ବଡ଼ ଫାର୍ମାର ଦେଶ ବୋଲି ନିଜକୁ ପରିଚିତ କରାଇବା ହିଁ ଏବେ ବିଶ୍ୱ ମାନଚିତ୍ରରେ ଭାରତର ଦବଦବା ବଢ଼ିବାରେ ଲାଗିଛି। ସେପଟେ ରାଷ୍ଟ୍ରପତି ନିର୍ବାଚନ ପରେ ଜୋ ବାଇଡେନଙ୍କର ଆଭିମୁଖ୍ୟ ଭାରତ ପ୍ରତି କ'ଣ ହେବ, ତାହା ଏପର୍ଯ୍ୟନ୍ତ ଜଣାନଥିଲେ ସୁଦ୍ଧା ଏ ଦିଗରେ ଚୀନ ଆଶ୍ୱସ୍ତ ହେଉଥିବାର ଖବର ମିଳିଥିବା ଏବଂ ଖାସ କରି ୟୁରୋପିଆନ ସଂଘରେ ଚୀନ ନିଜର ବାଣିଜ୍ୟ କାରବାରକୁ ବଢ଼ାଇବା ପାଇଁ ଯେଉଁଭଳି ଭାବରେ ଏବେ ରଣନୀତି ପ୍ରସ୍ତୁତ କରିଛି, ଏହି ରଣନୀତି ଚୀନକୁ କେତେ ଦୂର ସୁହାଇବ ଏବଂ ଚୀନକୁ ସୁହାଇଲେ ଭାରତ ପାଇଁ ଆଉ ଏକ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି ଆକଳନ କରାଯାଉଛି। ସେପଟେ ଇୟୁରୁ ବା ୟୁରୋପିଆନ ସଂଘରୁ ବାହାରି ପଡ଼ିଛି ବ୍ରିଟେନ। କିନ୍ତୁ ବ୍ରିଟେନ ବାହାରିବା ସତ୍ତ୍ୱେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିଛି। ତେବେ ଏଥିପୂର୍ବରୁ ବ୍ରିଟିଶ ହାତରେ ଭାରତ 200 ବର୍ଷର ଶାସନ କାଳ ମଧ୍ୟରେ ଅନେକ ଅଭିଜ୍ଞତା ତ ହାସଲ କରିସାରିଛି। କିନ୍ତୁ ଯେଉଁ ଦେଶ ଭାରତକୁ 200 ବର୍ଷ ଶାସନ କରିବାରେ ସଫଳ ହୋଇଥିଲା, ଆଜି ସେଇ ଦେଶ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଭାରତ ସହ ହାତ ମିଳାଇବା ପାଇଁ ଆଗଭର ହୋଇଉଠିଛି। ଏବଂ ସବୁଠୁ ବଡ଼ କଥା ହେଲା, ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଜି7 ସମିଟ୍ ପାଇଁ ଭାରତକୁ ଅତିଥି ରୂପରେ ଯୋଗଦାନ କରିବା ପାଇଁ ନିମନ୍ତ୍ରିତ କରିଛନ୍ତି। କରୋନା କାଳରେ ଏହି ବୈଠକ ଅନୁଷ୍ଠିତ ହୋଇପାରିନଥିଲା। କିନ୍ତୁ ପରେ ପରେ ଭାରତରେ ସାଧାରଣତନ୍ତ୍ର ଉତ୍ସବରେ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କୁ ଅତିଥି ରୂପେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ସବୁ ପ୍ରକ୍ରିୟା ଠିକ୍ଠାକ୍ ଚାଲିଲା ବେଳେ ବ୍ରିଟେନରେ ଦେଖାଗଲା କରୋନାର ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଥିରେ ଗୋଟିଏ ଦିନରେ 50,000 ମାମଲା ସାମ୍ନାକୁ ଆସିଥିଲା ଏବଂ ଦେଶରେ ପୁଣି ଥରେ କରୋନା ଭୂତାଣୁର ପ୍ରତ୍ୟାବର୍ତ୍ତନ ପାଇଁ ବୋରିସ୍ ଜନସନଙ୍କ ପ୍ରଶାସନ ନିଷ୍ପତ୍ତି ନେଇଥିଲା କି ସାଧାରଣତନ୍ତ୍ର ଦିବସରେ ଅତିଥି ରୂପେ ବୋରିସ୍ ଜନସନ ଯୋଗ ଦେଇପାରିବେ ନାହିଁ। କାରଣ ଥିଲା ବ୍ରିଟେନରେ ଦିନକୁ ଦିନ ବଢ଼ୁଥିବା କରୋନା ମହାମାରୀ। ଏପଟେ କିନ୍ତୁ ବିରୋଧୀ ଦଳ ସରକାରଙ୍କୁ ଟାର୍ଗେଟ କରି ବୋରିସ୍ ଜନସନଙ୍କ ଭାରତ ଗସ୍ତକୁ ଯୋଡ଼ି ସରକାରଙ୍କୁ ହରଣ ଘଡ଼ାରେ ପକାଉଥିବା ବେଳେ, ସେପଟେ କିନ୍ତୁ ଜି7 ସମିଟ୍ ପାଇଁ ବୋରିସ୍ ଜନସନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିବା ଏକ ବଡ଼ ଖବର ହୋଇ ସମସ୍ତଙ୍କ ସାମ୍ନାକୁ ଆସିଛି। ଜୁନ୍ 2021ରେ ବ୍ରିଟେନରେ ଅନୁଷ୍ଠିତ ହେବାକୁ ଥିବା ଜି7 ଶିଖର ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତିଥି ଭାବେ ଯୋଗ ଦେବାକୁ ବ୍ରିଟେନ ଆମନ୍ତ୍ରଣ କରିଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି କି ଜି7 ଶିଖର ସମ୍ମିଳନୀ ପୂର୍ବରୁ ସେ ଭାରତ ଗସ୍ତ ନିଶ୍ଚିତ କରିବେ। ଅର୍ଥାତ୍ ସାଧାରଣତନ୍ତ୍ର ଉତ୍ସବରେ ବୋରିସ୍ ଜନସନ ଯୋଗଦାନ ନ କରିପାରିଥିଲେ ମଧ୍ୟ ଜି7 ଶିଖର ସମ୍ମିଳନୀ ପୂର୍ବରୁ ଭାରତ ଗସ୍ତ କରିବାର ସୂଚନା ନିଜେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଦେଇଛନ୍ତି। ଆହୁରି ମଧ୍ୟ ବୋରିସ୍ ଜନସନ କହିଛନ୍ତି କି ବିଶ୍ୱର ସବୁଠାରୁ ବଡ଼ ଫାର୍ମାସି ରୂପେ ପରିଚିତ ଭାରତ ଏବେ 50%ରୁ ଅଧିକ ଟିକା ପ୍ରସ୍ତୁତ କରୁଛି। ମହାମାରୀ କୋଭିଡର ମୁକାବିଲା ପାଇଁ ଭାରତ ଓ ବ୍ରିଟେନର ମିଳିତ ଭାବେ କାମ କରିବ ବୋଲି ବୋରିସ୍ କହିଛନ୍ତି। ତେବେ ଏହି କଥାରୁ ଅନୁମାନ କରାଯାଉଛି କି ଭାରତ ଏବେ ବିକାଶର ମୂଳରେ ଆଗକୁ ବଢୁଛି। ଜି7ର ସମିଟ୍ ଆମେରିକାରେ ହେବାର ଥିଲା, କିନ୍ତୁ କୌଣସି କାରଣବଶତଃ ଏହା ଆମେରିକାରେ ହୋଇପାରିନାହିଁ। ତଥାପି ଏହି ସମ୍ମିଳନୀକୁ ଜୁନ୍ ମାସ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି ଏବଂ ଘୁଞ୍ଚେଇବା ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ଶକ୍ତିଶାଳୀ ଦେଶମାନେ ମିଶି ଯେଉଁ ଜି7ର ଶିଖର ସମ୍ମିଳନୀରେ ଭାଗ ଦିଅନ୍ତି, ଏଥିରୁ ଜଣାପଡ଼ୁଛି କି ଭାରତ ଛଡ଼ା ଅଷ୍ଟ୍ରେଲିଆ ଏବଂ ସାଉଥ କୋରିଆ ମଧ୍ୟ ଏଥିରେ ଯୋଗଦାନ ଦେବେ। ଅର୍ଥାତ୍ କ୍ୱାଡ ଟିମ୍ର ଦୁଇଟି ଦେଶକୁ ଜି7ରେ ସାମିଲ ହେବା ପାଇଁ ବୋରିସ୍ ଜନସନ ଆଗ୍ରହ ପ୍ରକାଶ କରିଛନ୍ତି। ତ ଯଦି ପରୋକ୍ଷରେ ଚିନ୍ତା କରାଯିବ, କ୍ୱାଡରେ ମଧ୍ୟ ଏବେ ଫ୍ରାନ୍ସ ଏବଂ ବ୍ରିଟେନ ଯୋଗଦାନ କରିବାର ସମ୍ଭାବନା ଅଧିକ ଉଜ୍ଜଳ ହୋଇଛି। ଏହି ଦିଗରେ ଭାରତ, ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା ମିଳିତ ଭାବରେ ସ୍କ୍ୱାଡ ଗଠନ କରିଥିଲେ ମଧ୍ୟ ୟୁରୋପିଆନ ସଂଘରୁ ବ୍ରିଟେନ ବାହାରି ଯାଇ ଏବେ ସ୍କ୍ୱାଡରେ ଯୋଗଦାନ କରିବାର ସମସ୍ତ ସଂକେତ ପରୋକ୍ଷ ଭାବରେ ମିଳିଛି। ଏଭଳି କ୍ଷେତ୍ରରେ ଭାରତ କ୍ୱାଡ ସମେତ ଜି7 ବୈଠକରେ ଯୋଗ ଦେଲା ପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଦବଦବା ଆହୁରି ବଢ଼ିବ। ଏବଂ ସବୁଠୁ ବଡ଼ କଥା, ୟୁଏନ୍ଏସ୍ସିରେ ଭାରତ ଯେଉଁ ଗୋଟିଏ ପରେ ଗୋଟିଏ ସମସ୍ୟା ନେଇ ଆଲୋକପାତ କରୁଛି, ଏହା ୟୁଏନ୍ଏସ୍ସିରେ ଏକ ନୂତନ ଚମକ ସୃଷ୍ଟି କରୁଥିବା ବେଳେ ଜି7 ବୈଠକରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ରଣନୀତି ଆଗାମୀ ଭବିଷ୍ୟତ ପାଇଁ ଭାରତ ପାଇଁ ଏକ ନୂତନ ଦିଗରେ କାର୍ଯ୍ୟ କରିବ ବୋଲି ମଧ୍ୟ ଆଶା ପୋଷଣ କରାଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।